ଆସିଲା ସ୍ମାର୍ଟ ଯୁଗର ସ୍ମାର୍ଟ ବ୍ୟାଗ୍। କ'ଣ ବୁଝିପାରୁନାହାନ୍ତି? ସ୍ମାର୍ଟ ବ୍ୟାଗ୍ ପୁଣି କ'ଣ? ଆଜ୍ଞା, ଏହା ମଣିଷ ଓ ଟେକ୍ନୋଲୋଜିର ମିଳିତ ପ୍ରୟାସରେ ତିଆରି ହୋଇଥିବା ଆଉ ଏକ ସ୍ମାର୍ଟ ଡିଭାଇସ୍, ଯାହା ଦେଖିବାକୁ ଏକଦମ ପିଲାମାନଙ୍କ ସ୍କୁଲ ବ୍ୟାଗ୍ ଭଳି। ଏହାକୁ ତିଆରି କରିବା ପଛରେ ରହିଛି ଏକ ବଡ଼ କାରଣ। ଦର୍ଶକ ବନ୍ଧୁ, ବାପା ମାଆଙ୍କ ଟେନସନକୁ କମ୍ କରିବା ପାଇଁ ଏଭଳି ବ୍ୟାଗକୁ ତିଆରି କରାଯାଇଛି। ନିଜ ପିଲାଙ୍କ ସୁରକ୍ଷା ତଥା ସେମାନଙ୍କ ପାଠପଢ଼ାକୁ ନେଇ ହେଉଥିବା ଟେନସନରୁ ଏହାଦ୍ୱାରା ତାଙ୍କୁ ମୁକ୍ତି ମିଳିବ। ତେବେ ଏହି ନୂଆ ଟେକ୍ନୋଲୋଜି ଦ୍ୱାରା କିଭଳି ଚିନ୍ତା ଦୂର ହେବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ଏଭଳି ସ୍ମାର୍ଟ ସ୍କୁଲ ବ୍ୟାଗ୍ ବଜାରକୁ ଆସିବାକୁ ଯାଉଛି, ଯାହା ପିଲାଙ୍କୁ ନେଇ ହେଉଥିବା ମାତା ପିତାଙ୍କ ଟେନସନକୁ ଦୂର କରିବ। କାରଣ ଏହି ବ୍ୟାଗରେ ଲାଗିଛି ସ୍ମାର୍ଟ LCD display ସହ GPS system. ଏହାଦ୍ୱାରା ମାତା ପିତା ଦୂରରେ ରହି ମଧ୍ୟ ନିଜ ପିଲାଙ୍କ ଉପରେ ନଜର ରଖିପାରିବେ। ପିଲା କେଉଁ ସମୟରେ କେଉଁଠି ଅଛି ଏବଂ କ'ଣ କରୁଛି, ସବୁ ସମ୍ପର୍କରେ ଏହା ସୂଚନା ଦେଇଦେବ। ଏହାର ସୂଚନା ଆପଣଙ୍କୁ ମୋବାଇଲ ଫୋନ୍ ଜରିଆରେ ହିଁ ମିଳିବ। ଏବେ ଜାଣନ୍ତୁ କିପରି। ହୁଆଇ ଏବେ ନିଜ ଦେଶର ପିଲାଙ୍କ ପାଇଁ ଏକ ନୂଆ ରୂପରେ ସ୍କୁଲ ବ୍ୟାଗକୁ ତିଆରି କରିଛି, ଯାହା ଖୁବ୍ ଶୀଘ୍ର ବଜାରରେ ଲଞ୍ଚ ହେବ। Huawei 9 micrometer single mode fiber coat smart positioning children school bag ନାମକ ପ୍ରଡକ୍ଟ ଖୁବ୍ ଶୀଘ୍ର ଲଞ୍ଚ ହେବ। ଏହା କୌଣସି ସାଧାରଣ ବ୍ୟାଗ୍ ନୁହେଁ, କାରଣ ଏଥିରେ ଲାଗିଥିବା ଯନ୍ତ୍ରପାତି ଅନ୍ୟ କୌଣସି ବ୍ୟାଗରେ ନଥାଏ। ଏହା ସ୍ମାର୍ଟ ପୋଜିସନିଂ ଫଙ୍କସନ୍ ସହ ସାମ୍ନାକୁ ଆସିବ। ଏହା ପିଲାଙ୍କ ରହିଥିବା ସ୍ଥାନକୁ ଟ୍ରାକ୍ ମଧ୍ୟ କରିବ। କିନ୍ତୁ ଏହି ସ୍ଥଳରେ ସେମାନଙ୍କୁ smartphone, GPS tracking smart watch ସ୍କୁଲକୁ ଆଣିବାର ଅନୁମତି ନାହିଁ। ହୁଆଇ ଏହାକୁ ଏବେ ଲଞ୍ଚ କରିବ ନାହିଁ। ବର୍ତ୍ତମାନ ସେ ଭି ମଲ୍ରେ ସାର୍ବଜନିକ ରୂପେ ପରୀକ୍ଷା କରିବ। ଏଥିରେ ମାତ୍ର 699 ୟୁଆନ୍, ମାନେ ମାତ୍ର 8000 ଟଙ୍କାରେ ସ୍ମାର୍ଟ ସ୍କୁଲ ବ୍ୟାଗକୁ ସ୍ନାପ୍ କରିବାର ମୌକା ମିଳିବ। ତେବେ ଏହାର ଦାମକୁ ନେଇ କିଛି ଖବର ସାମ୍ନାକୁ ଆସିନାହିଁ। ଏଥିରେ ପିଲାମାନେ ବେଶୀ ଲୋଡ୍ ନେଇଯିବାର ଟେନସନ୍ ମଧ୍ୟ ନାହିଁ। ଏହାର design U shaped shoulder strap ଭଳି ହୋଇଛି, ତେଣୁ ପିଲାଙ୍କୁ ଏହାକୁ ଧରିକି ନେଇଯିବାର ସମସ୍ୟା ମଧ୍ୟ ରହିନାହିଁ। ଶରୀରରେ ଏହି ବ୍ୟାଗ୍ର କୌଣସି ଭାରୀ ପ୍ରଭାବ ମଧ୍ୟ ପଡ଼ିବନି। ଏହା କମ୍ ବୟସ ପିଲାଙ୍କ ପାଇଁ ଖୁବ୍ ଉପଯୁକ୍ତ ହେବ। ତେବେ ଏହାର ସ୍ପେସିଫିକେସନ୍ କଥା ଧ୍ୟାନକୁ ଆଣିଲେ, ଏହି ସ୍କୁଲ ବ୍ୟାଗ୍ ଆପ୍ କଣ୍ଟ୍ରୋଲ ଏବଂ ହାରମୋନିୟସ୍ କନେକ୍ଟର ସପୋର୍ଟ ସହ ବଜାରକୁ ଆସିବ। ଏହା ମୋବାଇଲରେ ସ୍ମାର୍ଟ ଲାଇଫ୍ ଆପ୍ ଦ୍ୱାରା କନେକ୍ଟ ହେବ। ଏଥିରେ ଘର, ସ୍କୁଲ ଓ ଅନ୍ୟ ସ୍ଥାନ ଭଳି ତିନୋଟି ଗାର୍ଡ ରହିବ। ଯେବେ ପିଲା ଯେଉଁଠି ରହିବ, ସେହି ସ୍ଥାନର ସମସ୍ତ ସୂଚନା ଏହି ଡିଭାଇସ୍ ପ୍ରଦାନ କରିବ। ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ବାପା ମାଆଙ୍କୁ ଏହାର ସନ୍ଦେଶ ମିଳିଯିବ। ସେମାନେ ଆଲର୍ଟ ହୋଇଯିବେ। ଏହାର ବ୍ୟବହାରର ମାନେ ହେଲା, ପ୍ରତିଟି ସମୟରେ ନିଜ ପିଲା ଉପରେ ବାପା ମା ନଜର ରଖିବେ, ତାଙ୍କ କାର୍ଯ୍ୟକଳାପ ପ୍ରତି ଧ୍ୟାନ ଦେବେ। ଏହା ପ୍ରତି 2 ମିନିଟରେ ସୂଚନା ଦେବ। ଏହି ସୂଚନାକୁ 3 ମାସ ପର୍ଯ୍ୟନ୍ତ ରଖିପାରିବେ, ପରେ ଡିଲିଟ୍ ମଧ୍ୟ କରିପାରିବେ। Bureau report, K News Odisha.